Hi, welcome to my YouTube channel Math Pro by Manas sir. ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଡେସିମାଲ ଆଣ୍ଡ ଫ୍ରାକ୍ସନ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଟ୍ରିକ୍ ଦେଖିବା, ଯେମିତିକି ଏଇ ସବୁ ଟାଇପ୍ର କୋଶ୍ଚିନ୍କୁ ଆମେ କେମିତି ଇଜିଲି ଏକ୍ଜାମ୍ରେ ୱିଦିନ୍ ସେକେଣ୍ଡ କୋଶ୍ଚିନ୍ ସଲ୍ଭ କରିବା, ସେଇଟା ଆମେ ଡିସ୍କସ୍ କରିବା। ଆଉ କିଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ସଲ୍ଭ କରିବା ଏକ୍ଜାମ୍ ARI, MN, SFS କିମ୍ବା ASO exam ପାଇଁ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ନିହାତି କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ମ୍ୟାଥ୍ ପ୍ରୋ ବାଇ ମାନସ ସାର୍ଙ୍କୁ ଅଲରେଡ଼ି ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ନିହାତି କରିନିଅନ୍ତୁ ଆଉ ବେଲ୍ ଆଇକନ୍ରେ ନିହାତି କ୍ଲିକ୍ ଅନ୍ ରଖନ୍ତୁ, ତାକି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଆସିପାରିବ ଆଉ ଆପଣ ଭିଡ଼ିଓ ମିସ୍ କରିବେନି। ତା ଛଡ଼ା ମୋର ଇନଷ୍ଟାଗ୍ରାମ, ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ କରିପାରିବେ। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର କିମ୍ବା ଟେଲିଗ୍ରାମ ନମ୍ବର। ଏଇ ନମ୍ବରରେ ବି ଆପଣ ମୋର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ, ଯେଉଁଠି ଆପଣଙ୍କୁ ବହୁତ ସାରା ଭିଡ଼ିଓଜ୍ ମିଳିବ ଆଣ୍ଡ ଡିଫରେଣ୍ଟ ଲିଙ୍କ୍ସ ମିଳିବ ଆଉ ଡିଫରେଣ୍ଟ PDFs ମିଳିବ ଡିଫରେଣ୍ଟ ଏକ୍ଜାମ୍ ପାଇଁ, ଆଗକୁ ଥିବା ଏକ୍ଜାମ୍ ପାଇଁ। ତା ଛଡ଼ା ମୋର ଅନଆକାଡେମୀରେ ବି ଆପଣ ମୋର କ୍ଲାସେସ୍ 4 PM ଆଉ 7 PMରେ ପ୍ରତିଦିନ କରିପାରିବେ। 4 PM ଆଉ 7 PMରେ ମ୍ୟାଥମେଟିକ୍ସ କମ୍ପ୍ଲିଟଲି ଫ୍ରି କ୍ଲାସ୍। ତା ପାଇଁ ଆପଣମାନଙ୍କୁ କେବଳ ଅନଆକାଡେମୀର ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଫ୍ରି ଆପ୍। ଆଉ କମ୍ପ୍ଲିଟଲି ରେଜିଷ୍ଟ୍ରେସନ୍ କରିସାରିଲା ପରେ ମୋର କୋଡ଼୍ ଦେଇପାରିବେ। ମୋର କୋଡ଼୍ ମାନସ 2021। ଏଇ କୋଡ଼୍ ୟୁଜ୍ କଲା ପରେ ଆପଣମାନେ ମୋର କ୍ଲାସ୍ କମ୍ପ୍ଲିଟଲି ଫ୍ରି ବି କରିପାରିବେ ଆଉ ତା ଛଡ଼ା ଅନ୍ୟାନ୍ୟ ସବଜେକ୍ଟର ବି କ୍ଲାସ୍ ଫ୍ରି କରିପାରିବେ ଆଗକୁ ଥିବା ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ। ତ ଆଜି ଆମେ ଦେଖିବା ଫ୍ରାକ୍ସନ୍ ଆଉ ଡେସିମାଲର ଡିଫରେଣ୍ଟ କୋଶ୍ଚିନ୍। ଫ୍ରାକ୍ସନ୍ ଆଉ ଡେସିମାଲର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସ୍ କରିବା ଆଉ ତାର ଟ୍ରିକ୍ସ ଗୁଡ଼ାକ ବି ଦେଖିନେବା। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର କ୍ଲାସ୍। ଦେଖନ୍ତୁ, ଏଇଟାର କୋଶ୍ଚିନ୍ ଆମେ ପ୍ରାୟତଃ ଏଇ ଟାଇପ୍ର କୋଶ୍ଚିନ୍ କିଛି ପାଉ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆମ ପିଲା ଟିକେ କନଫ୍ୟୁଜ୍ ବି ହୁଅନ୍ତି। ବଟ୍ କନଫ୍ୟୁଜ୍ କିଛି ହେବେନି, ମୁଁ କହିଦେଉଛି କେମିତି ଟ୍ରିକଲି ଏ କୋଶ୍ଚିନ୍କୁ ଆମେ ଜଲ୍ଦି ସଲ୍ଭ କରିପାରିବା। ତ ପ୍ରଥମେ ଦେଖିନିଅନ୍ତୁ, କୋଶ୍ଚିନ୍ ଦେଇଛି କ'ଣ ନା ଦେଇଛି 2494 ବାଇ 14.5 ହେଲା 172। ତ ଆମକୁ କ'ଣ କାଢ଼ିବାର ଅଛି ନା ଆମକୁ କାଢ଼ିବାର ଅଛି 24.94 ଏଇଠି ଲେଖା ହେଇଛି ବାଇ 1.45। ତ ସିମ୍ପଲ୍ ଟ୍ରିକ୍ ହେଲା ୟାର ଯେ ଆମେ ଏଠି କିଛି ନାହିଁ ମାନେ 170 ତଳେ ଆମର 1 ଅଛି। ଦେଖ, ଏଇଠୁ ଆମର ଏଇଠି କ'ଣ ହେଇଛି ନା ଡେସିମାଲ ଆମର ଦେଖ ଏଇଠି ଆସିଯାଇଛି, ଯେଉଁଟାକି ପ୍ରିଭିୟସଲି ଡେସିମାଲ ଦେଇନି ମାନେ ସବୁବେଳେ ଏଣ୍ଡରେ ଥାଏ, ଏଇଠି ଥିଲା। ତ ଆମର ଦୁଇଟା ପ୍ଲେସ୍ ପଛକୁ ଯାଇଛି। ଦୁଇଟା ପ୍ଲେସ୍ ଉପରେ କେତେ ଯାଇଛି ନା ଦୁଇଟା ପ୍ଲେସ୍ ପଛକୁ ଯାଉଛି, ଦୁଇଟା ଆମର ପଛକୁ ଯାଇଛି। ଏଠି ଦେଖ, ଡେସିମାଲ 14.5 ଥିଲା, ଏଠି 1.45, ମାନେ ଡେସିମାଲଟା ଗୋଟେ ପଛକୁ ଯାଇଛି। ତ ଟୋଟାଲ ଯଦି ଆମେ ଦେଖିବା, ଉପରେ ଆମର ଦୁଇଟା ଡେସିମାଲ ପଛକୁ ଗଲା। ତ ଆମେ ବି ଏପଟେ କ'ଣ କରିବା ଆନ୍ସରରେ? ଆମେ ବି ଆନ୍ସରରେ ସେୟା କରିବା ଯାହା ଉପରେ ହେଇଛି। ଦେଖ, ଉପରେ ଯଦି ଡେସିମାଲଟା ଦୁଇଟା ପ୍ଲେସ୍ ପଛକୁ ଯାଇଛି, ଦେଖ ଏଠି ଥିଲା ଡେସିମାଲ ଆଉ ଏଠି ଆସିଛି, ମାନେ ଦୁଇଟା ପ୍ଲେସ୍ ପଛକୁ ଆସିଛି। ତ ଆମେ ବି ଦୁଇଟା ପ୍ଲେସ୍ ପଛକୁ କରିଦେବା ଡେସିମାଲ, କାରଣ ଡେସିମାଲ ଏଇଠି ଅଛି ନାହିଁ ମାନେ ଏଇଠି ଅଛି, ଏଇଠି ପଳେଇ ଆସିଲା। ତଳେ ବି ଦେଖ, 1.45, ଏଠି 14.5 ଥିଲା, ଡେସିମାଲଟା 8 ଥିଲା, ବର୍ତ୍ତମାନ ଏଠି ଅଛି, ତ ଗୋଟେ ପ୍ଲେସ୍ ଆଗକୁ ପଛକୁ ଯାଇଛି। ତ ଆମେ ବି ତଳେ ଯେଉଁ 1 ଲେଖିଛି ମୁଁ, ତଳେ କିଛି ନାହିଁ ମାନେ 1 ଅଛି, ତାର ଡେସିମାଲ ଏଇଠି ଅଛି, ମାନେ ଗୋଟେ ପଛକୁ କରିଦେବା ଏଇଠି। ତାହେଲେ ଆନ୍ସର ହେଲା 1.72 ବାଇ 0.1। ତ ବହୁତ ସିମ୍ପଲି ଆମେ ଏତିକି କରିପାରିବା। ତ ଉପରେ ଡେସିମାଲ ଯେମିତି ଚେଞ୍ଜ ହେଇଛି, ଆମେ ଏପଟ ସାଇଡ଼୍ରେ ବି ଡେସିମାଲ ସେମିତି ହିଁ ଚେଞ୍ଜ କଲେ, ଆଉ ତଳେ ଯେମିତି ଡେସିମାଲ ଚେଞ୍ଜ ହେଇଛି, ଆମେ ତଳେ ବି ଡେସିମାଲ ସେମିତି ହିଁ ଚେଞ୍ଜ କଲେ। ଏଇଠି ପଳେଇ ଆସିଲା ଡେସିମାଲ। ଏବେ 0.1 ତଳେ ଅଛି ମାନେ ଆଉ ଉପରେ ଆଉ ତଳେ ବୋଥ୍ ଆମେ 10 ମଲ୍ଟିପ୍ଲାଏ କଲେ, ତାକି 0.1ରେ 10 ମଲ୍ଟିପ୍ଲାଏ କଲେ ଆମର 1 ହେଇଯିବ, ଏଇଟା ପଏଣ୍ଟ ଉଠିଯିବ। ତ ଉପରେ 10 ମଲ୍ଟିପ୍ଲାଏ କଲେ ଇଏ 17.2 ହେଇଯିବ ଆଉ ତଳେ 1 ହେଇଯାଉଛି। ଆନ୍ସର ଆସିଲା ଆମର 17.2। ତ ବହୁତ ସିମ୍ପଲ୍ ଟ୍ରିକ୍। ଆପଣଙ୍କର ଉପରେ ଯାହା ହେଇଥିବ, ଡେସିମାଲ ଯେମିତି ଘୁଞ୍ଚିଥିବ, ଆମେ ଏପଟେ ବି ସେମିତି ଘୁଞ୍ଚେଇବା, ତଳେ ଯେମିତି ଘୁଞ୍ଚେଇଥିବ, ଆମେ ସେମିତି ହିଁ ଘୁଞ୍ଚେଇବା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିନେବା କେମିତି କ୍ୱେଶ୍ଚନକୁ ସଲ୍ଭ କରାଇପାରିବ। ନିଜେ ବି ଏଇ କ୍ୱେଶ୍ଚନ ଟ୍ରାଏ କରିପାରିବେ, ଯେମିତି ପ୍ରିଭିୟସ୍ କ୍ୱେଶ୍ଚନକୁ ଆମେ ଡିସ୍କସ୍ କଲେ। ଉପରେ ଯେମିତି ଡେସିମାଲ ଘୁଞ୍ଚିଛି, ଆମେ ତଳେ ବି ଆମର ଏଇ ରାଇଟ୍ ସାଇଡ଼୍ରେ ବି ଡେସିମାଲ ସେମିତି ହିଁ ଘୁଞ୍ଚେଇବା। ତ ଆନ୍ସର ଚେକ୍ କରିନିଅ ନିଜର ଯେ ଆନ୍ସର ଦେଇଛି, କ୍ୱେଶ୍ଚିନ୍ ଦେଇଛି 5643କୁ ଆମେ 135ରେ ଡିଭାଇଡ଼ କଲେ ଆନ୍ସର ଆସୁଛି 41.8। ତାହେଲେ କ୍ୱେଶ୍ଚିନ୍ ପଚାରିଛି ଯେ 5.643କୁ 13.5ରେ ଡିଭାଇଡ଼ କରିବା, ତାହେଲେ ଆମର ଆନ୍ସର କ'ଣ ହେବ ନା ଆମ ଆଗରୁ ଆନ୍ସର ଅଛି 41.8। ଆମେ ସେୟା କରିବା, ଉପରେ ଯାହା ହେଇଛି। ଦେଖ, ଉପରେ ଆମର ଡେସିମାଲ 8 ଥିଲା, ବର୍ତ୍ତମାନ ଘୁଞ୍ଚିକି ସେ ଏଠିକି ପଳେଇ ଆସିଛି। ଏଇଠୁ ଏଇଠି ତିନିଟା ପଛକୁ ଆସିଛି, ଆମେ ତିନିଟା ପଛକୁ ନେଇଯିବା। ଏକ, ଦୁଇ, କିଛି ନାହିଁ ମାନେ ଆମେ 8 ଦେଇଦେବା ପଏଣ୍ଟ। ତଳେ ଆମର 1 ଅଛି, ତ ଡେସିମାଲ ଏବେ ଏଇଠୁ ଉଠିକି ଏଠି ପଳେଇ ଆସିଛି। ତଳେ ଦେଖିବା ଆମେ, ତଳେ ଲେଖା ହେଇଛି 135 ଥିଲା, ଏବେ 13.5 ଅଛି, ମାନେ ଗୋଟେ ପଛକୁ ଆସିଛି। ତ ଆମେ ବି ତଳେ ଗୋଟେ ପଛକୁ ଦେଇଦେବା। 1 ଏଠି ଅଛି, ଡେସିମାଲଟା ଏଇଠି ପଳେଇ ଆସିବ। ତ ଆମ ଆନ୍ସର ଆସୁଛି 0.0418 ବାଇ 0.1। ତ ଏବେ ଏଇ 0.1 ଉଠିବା ପାଇଁ ଆମେ ତଳେ 10 ଗୁଣି ଦେବା, ଉପରେ ବି 10 ଗୁଣି ଦେବା। ତ ସେଇ ହିସାବରେ ପଏଣ୍ଟଟା ଏଇଠିକି ପଳେଇ ଆସିବ ଗୋଟେ ଆଗକୁ, ତ 0.418 ହେଇଯିବ ଆମର ଆନ୍ସର।
ତ ବହୁତ ସିମ୍ପଲ୍ ୱେରେ ଆମେ ଆନ୍ସର୍ କାଢ଼ିନେଲେ, ଆନ୍ସର୍ ଏ। ତ ଉପରେ ଯାହା ହେଉଛି ଆପଣ ତଳେ ଉପରେ ସେୟା କରିବେ ରାଇଟ୍ ସାଇଡ଼୍ରେ, ଆଉ ତଳେ ଯାହା ହେଉଛି ରାଇଟ୍ ସାଇଡ଼୍ ତଳେ ମାନେ କିଛି ନାହିଁ ମାନେ 1 ପକେଇକି ସେୟା କରିବେ, ବାସ୍ ଆନ୍ସର୍ ଆପଣଙ୍କୁ ମିଳିଯିବ। ଇଏ ଗୋଟେ କ୍ୱେଶ୍ଚନ୍ ଆସେ ଆମକୁ ଏକ୍ଜାମ୍ରେ, ତ ଆକୁ ବି ଦେଖିନେବା କେମିତି କ୍ୱେଶ୍ଚନ୍ ଇଜିଲି ସଲ୍ଭ କରାହେଇପାରିବ ନା। ବହୁତ ସିମ୍ପଲ୍ ଏଇଟା। ପ୍ରଥମେ ଆମେ ଡେସିମାଲର କାଲକୁଲେସନରେ ବହୁତ ସିମ୍ପଲ୍ we, ମୁଁ ଫଣ୍ଡାମେଣ୍ଟାଲ କହୁନି କାରଣ ଆମେ ଟ୍ରିକ୍ ହିଁ କହୁଛେ ଏଠି। ଫଣ୍ଡାମେଣ୍ଟାଲ ତ ଆମେ ବୁଝିବା ଅଲଗା କ୍ଲାସ୍, ମୁଁ ବୁଝି ସାରିଛି ଅଲଗା ଇଏ ଭିଡ଼ିଓରେ। ତ ଏଇଠି ମଲ୍ଟିପ୍ଲାଏ କରି ଆପଣ ପ୍ରଥମେ ସବୁବେଳେ ଡେସିମାଲର ମଲ୍ଟିପ୍ଲିକେସନରେ ଖାଲି ନମ୍ବର ଯାହା ଦେଇଛି ତାକୁ ମଲ୍ଟିପ୍ଲାଏ କରନ୍ତୁ, ଡେସିମାଲକୁ ଭୁଲି ଯାଆନ୍ତୁ। ତ ଏଠି ଆମର ଯାହା ଅଛି ଆନ୍ସର୍ ଯଦି ଆମେ ଦେଖୁଛେ, ତ ଏଠି 4 ଅଛି ଆଉ ଏଠି 162, ଆପଣ ସେୟା କରନ୍ତୁ, ଆଗ 4 ଆଉ 162କୁ ମଲ୍ଟିପ୍ଲାଏ କରିଦିଅନ୍ତୁ, ଯେଉଁଟାକି ଆପଣ 648 ଆସିଲା। ବର୍ତ୍ତମାନ ହିସାବ କରିଦିଅନ୍ତୁ ଆପଣଙ୍କ ଡେସିମଲ୍ ପରେ କେତେଟା ଡିଜିଟ୍ ଥିଲା। ଦେଖନ୍ତୁ ଏଠି ଡେସିମଲ୍ ପରେ ଆମର 1, 2, 3, 4ଟା ଡିଜିଟ୍ ଅଛି, 0 1 6 8 ମାନେ 4ଟା ଡିଜିଟ୍ ଅଛି। ଏଠି ଡେସିମଲ୍ ପରେ 2ଟା ଅଛି। ତାହେଲେ ଆମର ଏଠି ଆନ୍ସର୍ରେ କ'ଣ ହେବ? ଯଦି ଡେସିମଲ୍ ପରେ 4ଟା ଡିଜିଟ୍ ଅଛି, ତାହେଲେ ଡେସିମଲ୍ ପରେ 2ଟା ଡିଜିଟ୍ ଅଛି, ତାହେଲେ ଆମର ଡେସିମଲ୍ ପରେ 6ଟା ଡିଜିଟ୍ ରହିବ। ଡେସିମଲ୍ ପରେ ଟୋଟାଲ୍ 4ଟା, ଏଠି 2ଟା, ତ 4 ପ୍ଲସ୍ 2, ତାହେଲେ ଆମର ଆନ୍ସର୍ରେ ଡେସିମଲ୍ ପରେ 6ଟା ଡିଜିଟ୍ ରହିବ। ତ ଏଠି ଆମର 3ଟା ଅଛି, ତ ଡେସିମଲ୍ ପରେ 6ଟା ରହିବାକୁ ପଡ଼ିବ। ଡେସିମଲ୍ ପରେ 3ଟା ଅଛି ମାନେ ଆଉ 3ଟା ପ୍ଲେସ୍ ଆମେ 0 ପକାଇବା। ତ ଆମର ମଲ୍ଟିପ୍ଲିକେସନ୍ ହେଇଗଲା। ଏଇଟାକୁ ଆମେ ମଲ୍ଟିପ୍ଲାଏ କରିଦେଲେ ଯେ ନମ୍ବରକୁ ପ୍ରଥମେ 4କୁ 162ରେ ମଲ୍ଟିପ୍ଲାଏ କଲେ, ଆଉ ଡେସିମଲ୍ ପରେ ଏଠି 2ଟା ଡିଜିଟ୍ ଥିଲା, ଡେସିମଲ୍ ପରେ ଏଠି 4ଟା ଥିଲା, ତ 4 2 6ଟା ଡିଜିଟ୍ ରହିବ ଡେସିମଲ୍ ପରେ। ତ ମୁଁ ଡେସିମଲ୍ ପରେ 6ଟା ଡିଜିଟ୍ ରଖିଲି, 648 ଥିଲା 3ଟା, ଆଉ 3ଟା 0 ପୁଟ୍ କଲି। ବର୍ତ୍ତମାନ ଆମେ ଏଇ ଫର୍ମାଟ୍ରେ ଦେଖିବା ପାଇଁ ଚାହୁଁଛୁ। ତ ଦେଖ ଆମର ଏଇ ଯେଉଁ ଆମେ ମଲ୍ଟିପ୍ଲାଏ କଲେ, ତ ଏଇଠି ଏ ଡେସିମଲ୍ଟା କେଉଁଠିକି ଆସିବ ନା ଆମର ଏଇ ଆନ୍ସର୍ ଯାହା ଦେଇଛି ସବୁ ଯାକ ଡେସିମଲ୍ 6 ପରେ ହିଁ ଡେସିମଲ୍ ଅଛି। ତ ଆମେ ଏଇଠି ଡେସିମଲ୍ ଆଣିବା ପାଇଁ ଚାହୁଁଛେ, ଏଇଠୁ ଆମର ଏଠିକି ଆସିବ। ତାହେଲେ ଆମର ଡେସିମଲ୍ 4ଟା ପ୍ଲେସ୍ ଆଗକୁ ଯାଉଛି, ବାସ୍ ସେଇ ହେଲା କଥା। ଆମେ ଏଇଠି 10ର ପାୱାର -4, 4ଟା ପ୍ଲେସ୍ ଦେଖ ଆଗକୁ ଗଲା, 4ଟା ପ୍ଲେସ୍, ସେଥିପାଇଁ ଆମେ ନେବା 10 ଟୁ ପାୱାର -4। ବାସ୍ ଆନ୍ସର୍ ହେଲା ଆମର ବି। ଯେତେଟା ପ୍ଲେସ୍ ତୁମ ଆଗକୁ ଯାଉଛି ସେତିକି 10ର ପାୱାର -4 ହେବ, ଯେତିକି ପ୍ଲେସ୍ ଆଗକୁ ଯାଉଛି। ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିନେବା। ଦେଖ ଏହାର ଆନ୍ସର୍ ତୁମେ ନିଜେ ଚେକ୍ କର କେମିତି କ୍ୱେଶ୍ଚନ୍ ସଲ୍ଭ କରିପାରୁଛ। ପ୍ରଥମେ ଆମେ ନମ୍ବରକୁ ମଲ୍ଟିପ୍ଲାଏ କରିବା, ଡେସିମଲ୍ ଦେବା, ତାପରେ ଯେତିକି ପ୍ଲେସ୍ ଡେସିମଲ୍ ଆଗକୁ ଯାଉ ସେତିକିଟା 10ର ପାୱାର ରହିବ ମାଇନସ୍ରେ। ତ ଦେଖନ୍ତୁ ଚେକ୍ କରିଦେବା, 2 ଅଛି, 124 ଅଛି, ମଲ୍ଟିପ୍ଲାଏ କଲେ 2କୁ 125ରେ ଆମର ହେଇଯାଉଛି 248। ଡେସିମଲ୍ ପରେ ଏଠି 2ଟା ଡିଜିଟ୍ ଅଛି ଆଉ ଏଠି 3ଟା ଡିଜିଟ୍ ଅଛି, ତାହେଲେ ଆମର ରହିବ ଏଠି ଡେସିମଲ୍ ପରେ କେତେଟା ନା 5ଟା, ତ 3ଟା ଏଠି ଅଛି, ତାମାନେ ଆଉ 2ଟା 0 ପକାଇବା, ତ ଏଇଟା ହେଲା ଆନ୍ସର୍। ତାକୁ ମଲ୍ଟିପ୍ଲାଏ କଲେ ଆପଣଙ୍କର ଏତିକି ଆନ୍ସର୍ ଆସୁଛି। ଏବେ କଥା ହେଲା 10 କେତେ ହେବ ଏଇଟା ଆନ୍ସର୍ ନା ଏଠି ସବୁ ଦେଖ 2 ପରେ ଅଛି, ମାନେ ଆମର ଡେସିମଲ୍ଟା ଏଇଠିକୁ ଆସିବାକୁ ପଡ଼ିବ, ମାନେ କେତେଟା ପ୍ଲେସ୍ ଆସିବାକୁ ପଡ଼ିବ ଆଗକୁ ନା 3ଟା, ତାହେଲେ ଆନ୍ସର୍ ହେଇଯିବ 2.48 10ର ପାୱାର -3, ଯେତେଟା ପ୍ଲେସ୍ ଆମେ ଆଗକୁ ନେଉଛେ। ତ ଆନ୍ସର୍ ହେଲା ଏ। ତ ଇଏ ଗୋଟେ କ୍ୱେଶ୍ଚନ୍ ବହୁତ ପିଲାଙ୍କୁ ପ୍ରୋବ୍ଲେମ୍ କରେ, ତାକୁ ଆମେ କେମିତି କ୍ୱେଶ୍ଚନ୍ ଇଜିଲି ସଲ୍ଭ କରିବା ଦେଖିନିଅ, ବହୁତ ଇଜିଲି ସଲ୍ଭ କରିପାରିବା। ପ୍ରଥମେ କଥା ହେଲା 99 ମାନେ ଯଦି ଆମେ କନସେପ୍ଟ ଦେଖିବା, ମୁଁ ତ ସର୍ଟକଟ୍ କହିବି, 99 ମାନେ ଆମେ ଜାଣିଛେ 100 ମାଇନସ୍ 1 ବାସ୍। ଆଉ ଏଇଟା ଯେଉଁ ଲେଖା ହେଇଛି 48 ବାଇ 49, ଏଇଟା ରହିଲା ଆମର 48 ବାଇ ଏମିତି ଅଛି, ଏ କନସେପ୍ଟ ହେଲା ଏଇଆ। ତ ଆମେ ଏଇଠି କ'ଣ କରୁଛେ, ଏଇ ପାର୍ଟକୁ ଆମେ ସଲ୍ଭ କରିକି ଛୋଟ କରିଦେଉଛେ। ତ ଏଇ 99 ଜାଗାରେ ଆମେ କ'ଣ ଲେଖିବା ନା 100 ଲେଖିବା। 99 ପରେ କିଏ ଆସେ? ଜଷ୍ଟ ପରେ 1 ପରେ 100। ତ 100ରୁ ଏଇଟା କେତେ କମ୍ ଯଦି ଦେଖିବା, ଏଇ ପାର୍ଟଟା 100ରୁ କେତେ କମ୍ ନା ଏଇଠୁ ଜଣାପଡ଼ିଯିବ ଯେ -1 ପ୍ଲସ୍ 48 ବାଇ 49 ମାନେ ହେଲା 1 ବାଇ 49। ତ କିଛି ମାଇନସ୍ କରିବା ଦରକାର ନାହିଁ। ଦେଖ 49 ଅଛି, 48 ଅଛି, ତ 49ରୁ 48ଟା କେତେ କମ୍? 1 କମ୍। ତ ଲେଖିବା 1 ବାଇ 49 କମ୍। 49ଟାରୁ 48 1 କମ୍ ଅଛି, ଏଇ 48ଟା 49ରୁ ତାହେଲେ କେତେ କମ୍ ଅଛି ନା 1 ବାଇ 49 କମ୍ ଅଛି। ତ ଆମର ଏଇ ଜାଗାରେ ଆମର ଆନ୍ସର୍ ହେଇଗଲା ଏତିକି, ବହୁତ ସିମ୍ପଲ୍। ଏବେ ଆମେ ଏଠି 245 ଗୁଣିବା। ତ 245 ଏଥିରେ ଗୁଣା ହେବ, 2 4 5 0 0 ହେଇଯିବ। ଏଇଥିରେ ଗୁଣିଲା ପରେ ପୁଣି 245 ଏଇଥିରେ ଗୁଣା ହେବ, 245 ଇଣ୍ଟୁ 1 ବାଇ 49, ଇଏ 5ରେ କଟିଯାଉଛି। ତ ସେଇ ହିସାବରେ ଆନ୍ସର୍ ହେଇଯାଉଛି ଆମର 24500 ମାଇନସ୍ 5। ତ ଆନ୍ସର୍ ହେଲା 24495 ଏ। ତ ସିମ୍ପଲ୍ କ'ଣ କରିବା ଆମେ ଏଇଠି ନା ମୁଁ ଲେଖିଲି ଯେ ଏଇଠି ଯଦି 99 ଅଛି ତାହେଲେ ଆମେ ଏଠି 100 କରିଦେବା ତା ନେକ୍ସଟ ନମ୍ବର, ଆଉ ଏଠି 48 ବାଇ 49 ଅଛି ମାନେ 49ରୁ 48ଟା କେତେ କମ୍ ଅଛି ନା 1 କମ୍ ଅଛି, ମାନେ 1 ବାଇ 49 କମ୍ ଅଛି।
ତ 100 ମାଇନସ୍ 1/49। ତାପରେ ଆମେ 245କୁ ଏଇଥିରେ ଗୁଣିଲେ 24500, ଆଉ 245କୁ 1/49ରେ ଗୁଣିଲେ 5 ଆସିଲା। ତ 5 ମାଇନସ୍ କଲେ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ସେମିତି ହିଁ ତୁମେ ଟ୍ରାଏ କରିପାରିବ ଯେ ଆମେ ଆ ଜାଗାରେ କ'ଣ ଲେଖିବା ନା, ମୁଁ କହିଲି ଆର ନେକ୍ସଟ ନମ୍ବର କ'ଣ 9999 ପରେ ନା 1000। ନିଜେ ବି ଟ୍ରାଏ କରିପାରିବ, ମୁଁ ତ ସଲ୍ଭ କରିଦେଉଛି, ତୁମେ ପଜ୍ କରିକି ଟ୍ରାଏ କରିପାରିବ। ତାପରେ ଦେଖିବା ଆମେ ମାଇନସ୍ କେତେ କରିବା ନା 999ରୁ 995 କେତେ କମ୍ ଅଛି ନା 4 କମ୍ ଅଛି, ତାମାନେ 4/999 କମ୍ ଅଛି। ଆକୁ ଆମେ 999ରେ ଗୁଣିବା, କାରଣ ଏଠି ଦିଆହେଇଛି 999 ଗୁଣିବା ପାଇଁ। ଆ ପାଇଁ ମୁଁ ଲେଖିଲି ଏତିକି, ଠିକ୍ ଅଛି। 999 ଯଦି 1000 ଗୁଣିବା ତାହେଲେ 9 9 9ରେ 3ଟା ଶୂନ ରହିବ, ମାଇନସ୍ ତାହେଲେ 4/999 ଆମେ କାଟିଦେବା ଏଥିରେ, ତ 4 ମାଇନସ୍ ହେଇଯିବ। ତ 4 ମାଇନସ୍ ହେଲେ ଆମର ଆନ୍ସର୍ ହେଇଯିବ 998996 ଆନ୍ସର୍। ତ ବହୁତ ସିମ୍ପଲ୍। ଆର ନେକ୍ସଟ ନମ୍ବର 1000 ଲେଖିଲେ, ଆଉ 999ରୁ 995 ମାଇନସ୍ କରିକି 4/9999 ଲେଖିଲେ, ଆଉ ଏଇଟା ତ ମଲ୍ଟିପ୍ଲାଏ କରାହେଉଛି। ଏଇ କ୍ୱେଶ୍ଚିନ୍ର ଡେସିମାଲ ପାର୍ଟରେ କେମିତି ଆମେ ଡେସିମାଲର କାଲକୁଲେସନ୍ କେମିତି ଇଜିଲି କରିବା ସେ ଆମେ ଡିସ୍କସ୍ କରୁଛେ। ଡେସିମାଲର କିଛି ନାହିଁ, ଆପଣମାନେ ସବୁବେଳେ ମନେ ରଖିବେ ଡେସିମାଲର କାଲକୁଲେସନ୍, ଆପଣ ଡେସିମାଲକୁ ଭୁଲିକି ସବୁବେଳେ କାଲକୁଲେସନ୍ କରିବେ। ମୁଁ ଡେସିମାଲକୁ ଭୁଲିଗଲି, 32 ଅଛି ଉପରେ, 64 ଅଛି ଉପରେ, ଆଉ ତଳେ ରହିଲା ଆମର 2 ଆଉ 4। ଡେସିମାଲକୁ ଭୁଲି ଯାଆନ୍ତୁ, ଖାଲି ଏ ଜିରୋ ଏକ୍ସକ୍ଲୁଡ଼ କରି ଖାଲି ନମ୍ବର ଗୁଡ଼ାକ ରଖନ୍ତୁ। ତ 4ରେ କାଟିଲେ ଆମର 16, 2ରେ କାଟିଲେ ଆମର 16, ତ ଇଏ ହେଲା 256। ଆଗ ଏତକ କରିଦେବେ ସବୁବେଳେ, ଡେସିମାଲକୁ ଛାଡ଼ିକି ଆପଣଙ୍କର ଯଦି ନମ୍ବର ପାର୍ଟ ଅଛି ସେ ନମ୍ବର ଗୁଡ଼ାକ ଲେଖିଦିଅନ୍ତୁ, କ୍ୟାନସଲ୍ କରିଦିଅନ୍ତୁ, ଆନ୍ସର୍ ହେଇଗଲା 256। ଏବେ ଦେଖିବା ଡେସିମାଲ କେଉଁଠି ରହିବ ନା, ଦେଖ ପ୍ରଥମେ ଉପରେ ଆମର କେତେଟା ଡେସିମାଲ ଅଛି। ଉପରେ ଆମର ଦେଖ ଉପର ପାର୍ଟରେ ନ୍ୟୁମରେଟରରେ ବା ଲବରେ ନା ଜିରୋ ଡେସିମାଲ ପରେ 1 2 3 4 5, ଏଠି 5ଟା ଅଛି ଡେସିମାଲ ପରେ, ଏଠି ଡେସିମାଲ ପରେ 2ଟା, ତ ଟୋଟାଲ ଆମର ଡେସିମାଲ ପରେ ଏଠି 7ଟା ଅଛି ଲବରେ ବା ନ୍ୟୁମରେଟରରେ। ତଳେ ଦେଖ, ତଳେ ଡେସିମାଲ ପରେ ଏଠି ଗୋଟେ ଆଉ ଏଠି 4ଟା, ତାହେଲେ ତଳେ ଅଛି 1 ପ୍ଲସ୍ 4 5ଟା। ତ ଉପରେ ଆମର ଡେସିମାଲ ପରେ 7ଟା ଅଛି ଡିଜିଟ୍, ଆଉ ଏଠି ଡେସିମାଲ ପରେ 5ଟା ଅଛି, ତାହେଲେ 7ରୁ 5 ମାଇନସ୍ କରିଦିଅ ନା ଡେସିମାଲ ପରେ କେତେ ରହିବ ନା 2 ରହିବ। ଡେସିମାଲ ପରେ ଆମର ଆଉ 2ଟା ଡିଜିଟ୍ ରହିବ, ଡେସିମାଲ ପରେ ଆମର 2ଟା ଡିଜିଟ୍ ରହିବ। ତ ଡେସିମାଲ ପରେ 2 ରହିବ ମାନେ ଲାଷ୍ଟ 56 ଅଛି, ଡେସିମାଲ ପରେ 2 ରହିବ ମାନେ 2.56। ଆଗ ନମ୍ବରକୁ କ୍ୟାନସଲ୍ କରିଦେବେ, ଲାଷ୍ଟକୁ ଉପରେ ଦେଖିବେ ଡେସିମାଲ ପରେ କେତେଟା ଡିଜିଟ୍ ଅଛି, ଏଠି 5ଟା ଏଠି 2ଟା, ତ 5 ପ୍ଲସ୍ 2 7ଟା, ମାନେ ଡେସିମାଲ ପରେ 7ଟା ଡିଜିଟ୍ ରହିବ। ତଳେ ସେମିତି ଡେସିମାଲ ପରେ ଏଠି ଗୋଟେ, ଏ ଡେସିମାଲ ପରେ 4ଟା, ତ ଡେସିମାଲ ପରେ 5ଟା ହେଉଛି ଡିଜିଟ୍ ତଳେ ରହୁଛି ଡେସିମାଲ ପରେ 5ଟା, ତ 7ରୁ 5 ମାଇନସ୍ କରିଦେବା, ଉପରେ ଅଧିକା ରହୁଛି 2, ତ ଡେସିମାଲ ପରେ 2ଟା ଡିଜିଟ୍ ରହିବ ବୋଲି ସେ ଜଣାପଡ଼ିଲା ଆମର। ତ ଆନ୍ସର୍ ଆମେ କ'ଣ କରିବା ନା ଡେସିମାଲ ପରେ ଯେମିତି 2ଟା ଡିଜିଟ୍ ରହୁଥିବ, 56 ଆମର ରହିଲା ଆନ୍ସର୍। ତ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସେ ସଲ୍ଭ କରିବା ପାଇଁ, ଏ ବି ବହୁତ ସହଜ କ୍ୱେଶ୍ଚନ୍, ଆକୁ ଆମେ ଆରାମସେ ସାଙ୍ଗେ ସାଙ୍ଗେ ପାଟିରେ ବି କରିପାରିବା। ଦେଖ ତାର ଟ୍ରିକ୍ଟା କ'ଣ, ତ ଜେନେରାଲି ବି ଆମେ କରୁ, କିଛି ଅସୁବିଧା ନାହିଁ। ପ୍ରଥମେ ଆମେ ଏଇଟା କେଉଁଠି ସଲ୍ଭ କରିବା ନା ସବୁବେଳେ ଏଇ ତଳ ପାର୍ଟରୁ ସଲ୍ଭ କରିକରି ଆସିବା। ମୁଁ ବର୍ତ୍ତମାନ ଏଇଟା ସଲ୍ଭ କରିବି, ବାକି ତ ମୁଁ ଲେଖିଦେଉଛି 13 ଥିଲା 13 ରହିଲା, ବାକି 2 ରହିଲା 2 8 ରହିଲା, ପ୍ଲସ୍ 8 ରହିଲା। ମୁଁ ଏଇ ଯେଉଁ ପାର୍ଟଟା ସଲ୍ଭ କରିବି, ତମେ ଜାଣିଛେ ଏଇଟା ଗୁଣିବା 8 କେ 8, ତାପରେ ପ୍ଲସ୍ ହେବ ଏଇଟା 1, ତ 8 କେ 8 ପ୍ଲସ୍ 1 9/8, 9 ବାଇ ଯେଉଁ 8 ହେବ, ତ ଏଇ 8ଟା ଆମକୁ ଉପରକୁ ପଳେଇ ଆସୁଛି, ଏଠିକି ପଳେଇ ଆସିବ ଏଇ 8ଟା, ତାକୁ ମୁଁ କାଟିଦେଲି ଉପରେ। ଏବେ ଆମ ପାଖରେ ନମ୍ବର କ'ଣ ହେଇଗଲା ନା 13/2 ପ୍ଲସ୍ 8/9 ହେଇଗଲା, ଠିକ୍। ତ ଏଇଟା ଆମର 9/8 ଆସୁଛି, 9ଟା ଆମର ଉପରକୁ ପଳାଉଛି, ଏ ସରି 9/8ରେ 8ଟା ଉପରକୁ ପଳାଉଛି, 9ଟା ରହିଲା। ଏବେ ଆମେ ସେୟା କରିବା, ଏଇ ପାର୍ଟକୁ ସଲ୍ଭ କରିବା ବର୍ତ୍ତମାନ। ଏଇ ପାର୍ଟ ସଲ୍ଭ କଲେ 9କୁ 2ରେ ଗୁଣିବା 18, ଏଇଟା ଗୁଣନ ହେବ 18, 18 ପ୍ଲସ୍ ଏଇଟା 8 ହେଇଯିବ 26, ମାନେ 13 ରହିଲା, ତଳେ ରହିଲା 26/9, 9ଟା ଉପରକୁ ପଳାଇବ, ତ 13 ଇଣ୍ଟୁ 9 ବାଇ 26, ତ ଆନ୍ସର୍ ହେଇଗଲା 9/2। ତ ସବୁବେଳେ ତଳ ପାର୍ଟରୁ କ୍ୱେଶ୍ଚନ୍ ସଲ୍ଭ କରି କରି ଯିବା। ତ ଏବେ ଏଇ କ୍ୱେଶ୍ଚନ୍ ଦେଖ, ଏଇଟା ଗୋଟେ ବହୁତ ବାରମ୍ବାର ପଡ଼େ, ବଟ୍ ପିଲା ଟିକେ କନଫ୍ୟୁଜ୍ ହୁଅନ୍ତି। ଦେଖ ପୁରା ସର୍ଟକଟ୍ଟା ସାଙ୍ଗେ ସାଙ୍ଗେ ଆର ଆନ୍ସର୍ ମାତ୍ର 5 ସେକେଣ୍ଡରେ ମିଳିପାରିବ। ତ ମୋର ଏମିତି ବହୁତ ସାରା ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ଡିସ୍କସ୍ ବି କରିପାରିବା ଡେଲି। ଆମର ମୋର ଅନଆକାଡେମୀରେ ଫ୍ରି କ୍ଲାସ୍ କମ୍ପ୍ଲିଟଲି, ଆପଣ ଖାଲି ଆପ୍ ଡାଉନଲୋଡ଼ କରିବେ, ଆମର ଲିଙ୍କ୍ ଥ୍ରୁରୁ କ୍ଲାସ୍ କରିପାରିବେ, ମୋ ଗ୍ରୁପ୍ରେ ଜଏନ୍ କଲେ ଆପଣ ଲିଙ୍କ୍ ବି ମିଳିବ। ତ ଡେଲି ମୋର କ୍ଲାସେସ୍ 7 PM ଆଉ 4 PMରେ ହେଉଛି, 4ଟା ବେଳେ ବି କ୍ଲାସ୍ ରହୁଛି ଆଉ 7 PMରେ ବି କ୍ଲାସ୍ ରହୁଛି। ଏମିତି ବହୁତ ସାରା ଚାପ୍ଟରର ଆମେ ସର୍ଟକଟ୍ ବି ଶିଖିପାରିବା ସେଇଠୁ। ଚାଲ ଦେଖିବା। ପ୍ରଥମ କଥା ହେଲା ଏଇସବୁ ନମ୍ବରର କନସେପ୍ଟ କ'ଣ ନା ଆମେ ପ୍ରଥମେ ଏଇସବୁ ନମ୍ବରକୁ ଭାଙ୍ଗିବାକୁ ଟ୍ରାଏ କରୁ ତଳ ପାର୍ଟକୁ। ଯେ ଯେଉଁ 2 ଅଛି ସେ ହେଲା 1 ଇଣ୍ଟୁ 2, ଏଇ ଯେଉଁ 6 ଅଛି ଇଏ ହେଲା 2 ଇଣ୍ଟୁ 3, ମୁଁ 6 ଜାଗାରେ 2 ଇଣ୍ଟୁ 3 ଲେଖିଲି। ସେମିତି 12 ହେଲା 3 ଇଣ୍ଟୁ 4, ସେମିତି 20 ଯେଉଁ ଲେଖା ହେଇଛି ସିଏ ବି ହେଲା 4 ଇଣ୍ଟୁ 5। ତ କଣ୍ଟିନ୍ୟୁଅସ୍ ଅଛି, ଏମିତି ଚାଲିଛି। 110 ହେଲା 10 ଇଣ୍ଟୁ 11। ତ ଆକ୍ଚୁଆଲି କନସେପ୍ଟ ହେଲା ଏଇଆ ଯେ ଏଇସବୁ ନମ୍ବରକୁ ଆମେ 1 ଇଣ୍ଟୁ 2, ଇଏ 2 ଇଣ୍ଟୁ 3 ଏମିତି ଅଛି। ବଟ୍ ଆମେ ଏଇଟା ବୁଝିବା ଯେ ଏଇସବୁ ପାର୍ଟ ଯେଉଁ ଲେଖା ହେଇଛି 1 ବାଇ 1 2, ଆର ଗୋଟେ କନସେପ୍ଟ ଅଛି ଯେ 1 by 1 minus 1 by 2। ଦେଖ, ଏଠି 1 ଆଉ 2 ଅଛି, ତ ଏଠି ଆକୁ ଯଦି ମାଇନସ୍ କରିବା ତ ଇଏ 1 ବାଇ 2 ଦିଏ। ଦେଖ, ମାଇନସ୍ କରି ଦେଖ, ଆସୁଛି 1 ବାଇ 2। ସେମିତି ଯେଉଁ ଏଇ 1 ବାଇ 2 ବାଇ 3 ଲେଖା ହେଇଛି, 1 2 ଇଣ୍ଟୁ 3, ଏଇଟା କେଉଁଠୁ ଆସେ ନା ଏଇଟା ଆସେ ଆକ୍ଚୁଆଲି 1 by 2 minus 1 by 3ରୁ। ଯଦି ଆମେ ଏଇ ଦୁଇଟାକୁ ମାଇନସ୍ କରୁଛେ ତାହେଲେ ଏତିକି ମିଳେ। ଦେଖ ତ, ମାଇନସ୍ କଲେ ଦେଖିବ 1 ବାଇ 2 ଇଣ୍ଟୁ 3 ଆସିବ ଏଠି। ତ ସେଇଥିପାଇଁ ଆମେ କ'ଣ ଆକୁ ରିଭର୍ସ ଚାଲିବା ଏଥରକ ଯେ ଆ ଜାଗାରେ ଆମେ କ'ଣ ଲେଖିବା ନା 1 ବାଇ 2 ଜାଗାରେ ଲେଖିବା ଏଇ ଭ୍ୟାଲ୍ୟୁଟା 1 by 1 minus 1 by 2 plus 1 2 into 3 ଲେଖା ହେଇଛି, ସେ ହେଲା 1 ବାଇ 2। ଏଇଟା ଲେଖିବା 1, ଏଇଟା ଜାଗାରେ ଏତିକି ଆସୁଛି, ଚେକ୍ ବି କରିନିଅ, ଯାକୁ ମାଇନସ୍ କଲେ ଏତିକି ହିଁ ଆସୁଛି, ମାନେ 1 ବାଇ 6 ଆସୁଛି। ତ ଏଇଟା ଲେଖିବା 1 by 2 minus 1 by 3। ସେମିତି ଏଇଟା କ'ଣ ହେବ? ଆମେ ଜାଣିଛେ 3 4 ଲେଖା ହେଇଛି ମାନେ ଏଇଟା ହେଇଯିବ 1 by 3 minus 1 by 4। ଯଦି 1 by 4 into 5 ଲେଖା ହେଇଛି ମାନେ ଇଏ 1 by 4 minus 1 by 5, ଏମିତି ଚାଲିବ। ଆଉ ଏଠି ଲେଖା ହେଇଛି 1 by 10 minus 1 by 11, 10 ଅଛି, 11 ଅଛି। ତ ଦେଖ, ଏଇଟା ଆମେ ସବୁ କଟି ଯାଉଛି। 1 ବାଇ 2 ମାଇନସ୍ ଅଛି, ଇଏ ପ୍ଲସ୍ ଅଛି, ଇଏ କଟିଗଲା। Minus 1 by 3 plus 1 by 3 କଟିଗଲା। ଏ ସବୁ କଟିଯିବ ଏମିତି, ଏଇଟା ବି କଟିଯିବ, ଖାଲି ପ୍ରଥମଟା ରହିଯିବ, କାରଣ ପ୍ରଥମଟା କଟୁନି ଆଉ ଶେଷଟା ରହିଯିବ, ସେଟା ଶେଷଟା କଟୁନି। ସେଥିପାଇଁ ପ୍ରଥମ ଆଉ ଶେଷ ହିଁ ରହିଯାଏ। ଏଇଟା ଟ୍ରିକ୍ ହେଲା, ପ୍ରଥମ ଆଉ ଶେଷ ଟର୍ମଟା ହିଁ ରହିଯିବ, ଫାର୍ଷ୍ଟ ଟର୍ମଟା ରହିଯିବ ଆଉ ଲାଷ୍ଟ ଟର୍ମ ରହିଯିବ। ତ 1 ମାଇନସ୍ 11 ଆମେ କଲେ ଆନ୍ସର ପାଇବା 10 ବାଇ 11 ଆନ୍ସର। ବହୁତ ସିମ୍ପଲ୍ ଆର ଆନ୍ସର ଦେବା, ଖାଲି ଭାଙ୍ଗିଦେବା ଏଇଟାକୁ ଆଉ ତାର ଫାର୍ଷ୍ଟ ଟର୍ମ ରଖିବା ଆଉ କେବଳ ଲାଷ୍ଟ ଟର୍ମ ରଖିବା। ସେଇଟା ମାଇନସ୍ ଅଛି ତ ମାଇନସ୍ରେ ହିଁ ରହିବ ଲାଷ୍ଟ ଟର୍ମଟା। ଆନ୍ସର ବହୁତ ସିମ୍ପଲ୍, କେବଳ ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ହିଁ ରହିବ ଆଉ ସବୁଗୁଡ଼ା କଟିଯିବ। ତ ସେଇଥିପାଇଁ ଆମେ ଦେଖୁ ଦେଖୁ ଆମେ କ'ଣ କରୁ ନା ଏଇ କ୍ୱେଶ୍ଚିନ୍କୁ ଦେଖୁ ଦେଖୁ ଆମେ ଏଇ ହିସାବରେ କ୍ୱେଶ୍ଚିନ୍ ସଲ୍ଭ କରିବା ଟ୍ରାଏ କରୁ, ଯେଠି ଯାହା ଦେଇଛି। ଯଦି କ୍ୱେଶ୍ଚିନ୍ ଥାନ୍ତା 1 by 6 plus 1 by 12 plus 1 by 20, ଏମିତି ହେଇକି 1 ବାଇ 72, ତ ଆନ୍ସର୍ କ'ଣ ହେବ ନା ସିମ୍ପଲ୍ ଆମେ ଭାଙ୍ଗିଦେବା ଏଇଟା 1 ବାଇ 2 3, ତ ସେଇ ହିସାବରେ ଏଇଟା ବି 1 by 3 into 4, ତ ଇଏ ହେଇଯିବ 1 by 2 minus 1 by 3, ଇଏ ହେଇଯିବ 1 by 3 minus 1 by 4, ଏମିତି ଚାଲିବ। ଲାଷ୍ଟଟା ଏଇଟା ହେଇଯିବ ଆମର 1 8 ଇଣ୍ଟୁ 9, ସେଇଥିପାଇଁ 1 by 8 minus 1 by 9। ତ ଏ ସବୁ ଏ ମଝି ସବୁ ଗୁଡ଼ା କଟିଯିବେ, ଖାଲି ରହିବ କ'ଣ ନା ଫାର୍ଷ୍ଟଟା ଆଉ ଲାଷ୍ଟଟା। ତ ଆନ୍ସର୍ ହେବ 1 by 2 minus 1 by 9। ତ ଆନ୍ସର୍ ଆମର ଏତିକି ରହିବ, 7 ବାଇ 18 ଆସିବ। ବାସ୍, ଏତିକି ହିଁ ଟ୍ରିକ୍ ଆର। ଏଇ କ୍ୱେଶ୍ଚନ୍ ନିଜେ ବି ଟ୍ରାଏ କରିପାରିବ ତମେ, ଆର ନିଜେ ଟ୍ରାଏ କରିପାରିବ। କେମିତି ଟ୍ରାଏ କରିବା? ଆଉ ତ 21 ଟର୍ମ କହିଛି, ଆମେ 21 ଟର୍ମ କେମିତି କାଢ଼ିବା? ଲାଷ୍ଟ ଟର୍ମଟା କ'ଣ ହେବ ସେ ତ କହୁନି। ଏମିତି 21ଟା ଟର୍ମ, ଇଏ 1 ନମ୍ବର ଟର୍ମ, ଇଏ 2 ନମ୍ବର, ଏମିତି 3 ନମ୍ବର, ଏମିତି ଲେଖ 21ଟା। ତ ଆମେ ଦେଖିବା 1 ବାଇ 12 ମାନେ ହେଲା 3 ଇଣ୍ଟୁ 4, ତାପରେ 20 ଅଛି ମାନେ 4 ଇଣ୍ଟୁ 5, ଏମିତି ଚାଲିବ। କେଉଁ ଯାଏଁ ଚାଲିବ ନା 21ଟା ଟର୍ମ ଲେଖା ହେବ। ଇଏ ଫାର୍ଷ୍ଟ ଟର୍ମଟା, ଇଏ ପ୍ରଥମ ଟର୍ମ, ଇଏ ସେକେଣ୍ଡ ଟର୍ମ। ତ 1 ନମ୍ବର ଟର୍ମରେ କ'ଣ ଅଛି ନା 1 ନମ୍ବର ଟର୍ମ ଦେଖ ଏଠି 3 ଅଛି, ଫାର୍ଷ୍ଟ ଟର୍ମଟା ଏଠି 3 ଅଛି। ତାହେଲେ 21 ନମ୍ବର ଟର୍ମରେ କ'ଣ ରହିବ ନା 1 ନମ୍ବରରେ 3 ଅଛି ମାନେ କେତେ ବଢ଼ିଛି? 2, 1 ପ୍ଲସ୍ 2 ହେଲା 3। ତାହେଲେ 21 ନମ୍ବର ଏଇଠି ଯେଉଁ ଟର୍ମଟା ରହିବ ଏଇଟା କ'ଣ ରହିବ ନା ପ୍ଲସ୍ 2 ନା 23, 21 ପ୍ଲସ୍ 2 କରି 23, କାହିଁକିନା 1ରେ 1 ନମ୍ବର ଟର୍ମରେ 3 ଲେଖା ହେଇଛି ମାନେ 1ରେ 2 ମିଶିଲେ 3, ତ 21 2 ମିଶିଲେ 3, 23 ଇଣ୍ଟୁ 24 ହେଇଗଲା। ତ ଆନ୍ସର୍ କ'ଣ ହେବ ନା ଆମର ଆନ୍ସର୍ ହେବ ଫାର୍ଷ୍ଟ ଟର୍ମ କ'ଣ ଅଛି ନା 1 by 3 minus last term କ'ଣ ଅଛି ନା 1 ବାଇ 24। ଆନ୍ସର୍ ଏତିକି, ଯାହାର ଆନ୍ସର୍ ଆମର ଆସିଯାଉଛି 7 ବାଇ 24। ବହୁତ ସିମ୍ପଲ୍, ବହୁତ ସିମ୍ପଲ୍ ଟ୍ରିକ୍ସ ତ ମୁଁ ଡିସ୍କସ୍ କଲି ଏଠି। ତ ଏସବୁ ବହୁତ ହି ଆପଣଙ୍କୁ ହେଲ୍ପ କରିବ ଏଇ ଟାଇପ୍ର କ୍ୱେଶ୍ଚନ୍। ମେନ୍ ହେଲା ଡେସିମାଲର କାଲକୁଲେସନ୍ ଆଉ ଏସବୁ ଟ୍ରିକ୍। ମୁଁ ଆଉ କିଛି ଭିଡ଼ିଓରେ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ବି ଡିସ୍କସ୍ କରିବି। ତ ପ୍ରଥମେ ଯଦି ଭିଡ଼ିଓ ବହୁତ ଭଲ ଲାଗିଛି ନିହାତି ସେୟାର କରିବେ, ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଏକ୍ସଟ୍ରା କ୍ଲାସ୍ ସେମିତି ବହୁତ ସାରା କ୍ଲାସ୍ ମୋର ଅନଆକାଡେମୀରେ ବି ଡେଲି 4ଟା ବେଳେ 7ଟା ବେଳେ କରିପାରିବେ ମ୍ୟାଥମେଟିକ୍ସର। Thank you all,